ଟିକେ ଦେଲେ।
ମୁଁ ଲିଙ୍ଗରାଜ ପୁଷ୍ପାଳକ, କନିଷ୍ଠ ଶିକ୍ଷକ, ଆମ୍ବାପଡ଼ା ପ୍ରାଥମିକ ବିଦ୍ୟାଳୟ।
କ'ଣ ହେଇଛି ଘଟଣା ଆଜି ଯୋଉ ଆପଣଙ୍କ ସ୍କୁଲରେ?
ଆଜି ସକାଳ 10ଟାରେ ସ୍କୁଲ ଯେମିତି ଆରମ୍ଭ ହେବା କଥା ଆରମ୍ଭ ହୋଇଥିଲା। ଉପର ମହଲାରେ ପ୍ରଧାନ ଶିକ୍ଷୟିତ୍ରୀ ଦିଦି ସବିତା କୁମାରୀ ପୃଷ୍ଟି ଏବଂ ମୁଁ ଉପର ମହଲାରେ ପାଠ ପଢ଼ାଉଥିଲୁ, କିନ୍ତୁ ତଳ ମହଲାରେ ଶିକ୍ଷୟିତ୍ରୀ ସୁଚିସ୍ମିତା ମୁଦୁଲି ପଢ଼ାଉଥିଲେ। ସ୍କୁଲ ଚାଲିଥିବା ସମୟରେ ପାଖାପାଖି 11:30 ସମୟ ହେବ, ଜଣେ ଲୋକ ସେ ଘରେ ଆମେ ଚିତ୍କାର ଶୁଣିବାକୁ ପାଇଲୁ ଯେ ପିଲାମାନେ ପାଟି କଲେ ଏବଂ ରୋଷେଇଆ ରୋଷେଇ କରୁଥିଲେ, ଜୋର ଚିତ୍କାର କଲେ। ଆମେ ଚିତ୍କାର ଶୁଣି ଦୁଇ ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଳକୁ ଯାଇ ଦେଖିଲୁ ଯେ ଜଣେ ଅସାମାଜିକ ବ୍ୟକ୍ତି କଟୁରୀ ଧରି ବାହାରି ପଳାଉଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୁଚିସ୍ମିତା ଦିଦି ଅଛନ୍ତି। ଏବଂ ଆମେ ପାଟି କଲାରୁ ଗାଁ ଲୋକ ଦୌଡ଼ି ଆସିଲେ ଏବଂ ତାଙ୍କୁ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କରାଗଲା।
ପ୍ରଥମେ ଆପଣ କୋଉ ମେଡିକାଲ ନେଲେ?
ତାଙ୍କ ବାପା ଏବଂ କିଛି ଗାଁ ଲୋକ କାରରେ ତାକୁ ବୋଧ ଚାରିଛକ ନେଇଗଲେ ଏବଂ ସେଇଠିକି ନେଇଥିଲେ ପ୍ରଥମେ।
ତ ଆପଣଙ୍କର ଯୋଉ ଶିକ୍ଷକଙ୍କର ବର୍ତ୍ତମାନ ଅବସ୍ଥା ଏଭଳିଆ ଅଛି?
ବର୍ତ୍ତମାନ ଆମ ପ୍ରଧାନ ଶିକ୍ଷୟିତ୍ରୀ ଭୟରେ କିଛି କହିପାରୁନାହାନ୍ତି ଏବଂ ସ୍କୁଲର ବର୍ତ୍ତମାନ ଛାତ୍ରଛାତ୍ରୀ ବିକଳରେ କୁଆଡ଼େ ଛାଡ଼ି ଛୁଡ଼ି ପଳେଇଛନ୍ତି ଏବଂ ଗାଁ ଲୋକ ସେଠାରେ ରୁଣ୍ଡ ହୋଇ ସବୁ ଘଟଣା ବି ପ୍ରାୟ ଦେଖିଛନ୍ତି।
ଆପଣ ବର୍ତ୍ତମାନ କ'ଣ ଏଫଆଇଆର ଦେଲେଣି କି?
ବର୍ତ୍ତମାନ ଏଫଆଇଆର ଦେବା ପାଇଁ ଲେଖା ଚାଲିଛି ଏବଂ ଯଥାଶୀଘ୍ର ଏଫଆଇଆର ଦିଆଯିବ।